ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ମୋ ଚ୍ୟାନେଲରେ ଦେଖେଇବି କି ଆପଣମାନେ କେମିତି ବର୍ଷରେ 3 ଥର ନିଜ ଘରର ଗାର୍ଡ଼େନରେ କ୍ୟାପ୍ସିକମ୍ ଗଛ ଲଗାଇକି କ୍ୟାପ୍ସିକମ୍ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା କେମିତି କ୍ୟାପ୍ସିକମ୍ ସିଡ଼ରୁ ମୁଁ କେମିତି କ୍ୟାପ୍ସିକମ୍ ଚାରା ପ୍ରସ୍ତୁତ କରୁଛି। ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖିବେ। ଯଦି ମୋ ଭିଡ଼ିଓ ପସନ୍ଦ ହୁଏ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ନେଇଛି କ୍ୟାପ୍ସିକମ୍ର ସିଡ଼୍ସ ନେଇଛି। ଏଇଟା ମୁଁ ନିଜେ ଲଗେଇଥିଲି ଗଛ ଶୀତ ଦିନେ, ତା'ର ସିଡ଼୍ସ ମୁଁ ରଖିଥିଲି। ଆଉ ଏଠି ମୁଁ ନେଇଛି କମ୍ପୋଷ୍ଟ ନେଇଛି। ଆଉ ହେଉଛି ଏଠି ମୁଁ 3 ପ୍ରକାର ନେଇଛି। ଗୋଟେ କଦଳୀର ଶୁଖେଇକି ତା'ର ଚୋପା କିଛି ନେଇଛି। ମୁଁ 3 ପ୍ରକାର ଆଉ କିଛି ମାଟି ବି ଆଡ଼୍ କରିଛି, କମ୍ପୋଷ୍ଟ ଆଡ଼୍ କରିଛି, ଆଡ଼୍ କରିକି ନେଇଛି। ଆ ଭିତରେ ଆମେ ଚାରା ଲଗାଇବା। ଦେଖନ୍ତୁ, ମୁଁ ଏଠି ସବୁକୁ ମିଶାଇ ଦେଇଛି। ଆମେ ଏଠି ସବୁ ମିଶାଇ ସାରିଲା ପରେ ତାପରେ ଆମେ ଏଠି କ୍ୟାପ୍ସିକମ୍ ଯେଉଁ ସିଡ଼୍ସ ରଖିବେ, ତାକୁ ଉପରେ ଏମିତି ସବୁଆଡ଼େ ଏମିତି ବିଞ୍ଚି ଦେବା। ବିଞ୍ଚି ଦେଇକି ତାକୁ ହାଲକା ଭାବେ ଏମିତି ଖେଳେଇ ଦେବା। ବେଶୀ ତାକୁ ଭିତରକୁ ଦେବାନି, ଏମିତି ହାଲକା ହାଲକା, ଯେମିତି ଦେଖାଯିବନି ମଞ୍ଜି। ଆ ଭିତରେ ସବୁ ମଞ୍ଜିକୁ ସବୁ ବିଲକୁଲ ଦେଖାଯାଉନି, ସବୁ ଘୋଡ଼େଇ ଦେଇଛି। ବେଶୀ ଭିତରକୁ ମଞ୍ଜି ଦେବେନି, ବେଶୀ ଭିତରକୁ ଦେଲେ ପଚିଯିବ। ପୁରା ଉପରେ ଜଷ୍ଟ, ଯଦି ଆପଣଙ୍କ ପାଖରେ କୋକୋପିଟ୍ ଥିବ, ତାହେଲେ ତା ଉପରେ କୋକୋପିଟ୍ ଦେଇଦେବେ। ମୋ ପାଖରେ କୋକୋପିଟ୍ ନାହିଁ, ସେଥିପାଇଁ ମୁଁ ସେଇ କମ୍ପୋଷ୍ଟକୁ ଉପରେ ଦେଇଦେଇଛି। ତାପରେ ଏମିତି ହାଲକା ହାଲକା ପାଣି ଛିଞ୍ଚି ଦେବେ। ଏମିତି ପାଣି ବେଶୀ ଦେବେନି, ଗୋଟେ ଦିନ 2 ଦିନ ଦେବେ, ତାପରେ 2 ଦିନରେ ଥରେ ପାଣି ଦେବେ। ବେଶୀ ପାଣି ଦରକାର ନାହିଁ। ଏମିତି ଟିକେ ଟିକେ ପାଣି, ଦିନରେ ଗୋଟେ ଥର ଏମିତି ଟିକେ ପାଣି ଛିଞ୍ଚି ଦେବେ। ଛିଞ୍ଚି ଦେଇକି ଆକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଯେଉଁ ଚାରା ଲଗେଇଥିଲି, ସେଥିରେ ଆଜି ମୁଁ 2ଟା ଚାରା ଲଗେଇକି ଦେଖେଇବି। ମୋର 30ଟା ଖଣ୍ଡ ଚାରା ହେଇଛି, ସେଥିରୁ ମୁଁ 2ଟା ଚାରା ଆପଣମାନଙ୍କୁ ଲଗେଇକି ଆଜି ଦେଖେଇବି କେମିତି ଲଗାହେବ। ଦେଖନ୍ତୁ, ଫାଷ୍ଟ ଏମିତି ଗାତ ଗୋଟେ କରିକି ତା ଭିତରେ ମୁଁ କମ୍ପୋଷ୍ଟ ଦେଇଦେଇଛି। ଏଟା ବି ଗାତ କରିକି କମ୍ପୋଷ୍ଟ ଦେଇଦେଇଛି। ସେଇ କମ୍ପୋଷ୍ଟ ଭିତରେ ଆମେ ଚାରାଟିକୁ କମ୍ପୋଷ୍ଟ ଭିତରେ ଲଗେଇଦେବା। ଲଗେଇ ଦେଇକି ତାପରେ ଏମିତି ମାଟି ସହିତ ତାର ମୂଳଟାକୁ ଉପାଡ଼ିକି ଆଣିବେ, ନହେଲେ ଶୁଖିଯିବ। ଦେଖନ୍ତୁ, ତାପରେ ଆମେ ସେଥିରେ ପାଣି ଦେଇଦେବା। ଏମିତି ହାଲକା ହାଲକା ପାଣି ଛିଞ୍ଚି ଦେବେ। ଏମିତି ଭାବରେ ଆପଣ ଏତିକି ଡିଷ୍ଟାନ୍ସରେ ଯେତେଟା ଆପଣଙ୍କର ଗଛ ହେଇଥିବ, ସେତିକିଟା ଗଛ ଏତିକିଟା ଡିଷ୍ଟାନ୍ସରେ ଲଗାଇଦେବେ। ମୁଁ ଯେଉଁ ଚାରା ଲଗେଇଥିଲୁ, ଏବେ 2 ମାସର ହେଇଯାଇଛି, 2 ମନ୍ଥର। ସେଥିରେ କିଛି ଫଳ ବି ଆସିଛି ଆଉ ଫୁଲ ବି ଆସିଛି। ମୁଁ ବାସ୍ 25 ଗଛ ଲଗେଇଥିଲି। ଯଦି ଆପଣ ବି ଚାହିଁବେ, 20-30 ଏମିତି ଗଛ ଲଗେଇକି ବାଡ଼ିରେ ଆପଣ ସେଇଟା ଘର ପାଇଁ ଏମିତି ଅର୍ଗାନିକ୍ ୱେରେ ଚାଷ କରିପାରିବେ। କୌଣସି ସାର ବି ଦିଆହେଇନି। ଏଇ ଛୋଟ ଛୋଟ ହେଇଛି, ସ୍ମଲ୍ ସାଇଜ୍। ଏ ଥୋଡ଼ି ଏଇଟା ଟିକେ ଅଲଗା ଅଛି, ସେ ଠାରୁ ଟିକେ ଅଲଗା। ତ ଏଠି କିଛି ଫୁଲ ହେଇଛି, ଛୋଟ ଛୋଟ ବାସ ଆସିଛି। ଆଉ ଗଛ ଏମିତି ଟିକେ ମାନେ ହାଇଟ୍ ହେଇଗଲେ ଏମିତି ତାକୁ ଗୋଟେ ଏମିତି ବାଡ଼ି ସହିତ ସପୋର୍ଟ ଦେଇକି, ମୁଁ ସପୋର୍ଟ ଦେଇକି ଏମିତି ବାନ୍ଧିକି ତାକୁ ରଖିଛି, କାହିଁକିନା ପବନ ହେଲେ କି ବର୍ଷା ହେଲେ କି ଯେଉଁ ସେଟା ଆଉ ଏମିତି ଭାଙ୍ଗି ଯିବନି। ନହେଲେ ଯେଉଁ ଫଳ ହେଲେ ବି ଗଛଟା ଏମିତି ଭାଙ୍ଗି ଯାଇପାରେ, କି ବେଶୀ ପବନ ହେଲେ ଗଛଟା ଭାଙ୍ଗି ଯାଇପାରେ। ତ ମୁଁ ସେଇଟାକୁ ଯେଉଁ ଏମିତି ସବୁ ଗଛ ଗୋଟେ ଗୋଟେ ବାଡ଼ି ସାହାଯ୍ୟରେ ହେଇ ଗୋଟେ ବାଡ଼ି ଦେଇକି ତାକୁ ବାନ୍ଧିକି ଏମିତି ଆପଣମାନେ ଚାହିଁଲେ ବାନ୍ଧିକି ରଖିପାରିବେ। ଏଇ ଦେଖନ୍ତୁ, ଆଉ ହେଉଛି ଏଇଠି ଗୋଟେ ମାନେ ଏଇଟା ଫାଷ୍ଟ ମୋର ଜଲ୍ଦି ଫଳଟା ହେଇଥିଲା, ତ ମୁଁ ଆକୁ ମଞ୍ଜି ରଖିବା ପାଇଁ ଏଠି ଗୋଟେ ପୁରା ରେଡ଼୍ ସାଇଜ୍ ହେଇଯାଇଛି, ରେଡ଼୍ କଲର୍। ଏଇଟା ମୁଁ ତାକୁ ମଞ୍ଜି ରଖିପାରିବେ। ଏମିତି ରେଡ଼୍ କଲର୍ ପୁରା ହେଇଛି, ପାଚି ଯାଇଛି। ଆଉ ମୁଁ କିଛି ଖତ, କିଛି ସାର ୟୁଜ୍ କରିନି, ଖାଲି ଯାହା ଖତ ମାଟିରେ ମୋର ଫାର୍ମର ଖତ ଦେଇଛି। ଆପଣ ଚାହିଁଲେ ତ ଭର୍ମି କମ୍ପୋଷ୍ଟ ଆଣିକି ଦେଇପାରିବେ। ଫାଷ୍ଟ ମାଟିରେ କିଛି ଭର୍ମି କମ୍ପୋଷ୍ଟ ଦେଇକି ଚାରା ଲଗେଇଥିଲେ, ତାପରେ ସେ ମାସରେ ଗୋଟେ ଥର ଆପଣ ଭର୍ମି କମ୍ପୋଷ୍ଟ ତା ଦେହରେ ଆଡ଼୍ କରିପାରିବେ, ମାସରେ ଥରେ।
ପୁଣି ମାସରେ ଥରେ ଏମିତି ହେଲେ ଟିକେ ଚାରାଟା ଭଲ ହେବ, ଗ୍ରୋ ହେବ। ଆଉ ହେଉଛି ଯେଉଁ ଆମର ଏମିତି ଯେଉଁ ଫୁଲ ଗୁଡ଼ା ଅଛି, ସେଗୁଡ଼ା ଏମିତି ଶୁଖିଯିବନି। ଏମିତି ହେଇ ଗୋଟେ ଶୁଖିକି ଝଡ଼ି ପଡ଼େ, ତ ବେଶୀ ଶୁଖିବନି କି ଝଡ଼ିବନି ଆଉ ଗଛଟା ଏମିତି ଗ୍ରୋଥ୍ ବି ହେବ ଯଦି କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଆପଣ ଦେଉଛନ୍ତି। ଦେଖନ୍ତୁ, ମୁଁ 25ଟା ଗଛ ଲଗେଇଥିଲି। ଏଇଠି ହେଇଛି ଦୁଇ ତିନିଟା ହେଇଛି। ଫାଷ୍ଟ ଦେଖେଇ ଦେଉଛି କେମିତି କ'ଣ ଗଛ ଗୁଡ଼ା ହେଇଛି। ଇଏ 2-3 ମାସ ଗଛ ମୋର। ହଁ, ଯଦି ଆପଣ ଚାହିଁବେ ତାହେଲେ ଯେଉଁ କଦଳୀର ଚୋପାକୁ ତାକୁ ଭଲ ଭାବେ ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ମୂଳରେ 15, ମାନେ ମାସରେ ଯେମିତି ଭର୍ମି କମ୍ପୋଷ୍ଟ ଦେଉଛନ୍ତି, ସେମିତି 15 ଦିନରେ ଦୁଇଥର ବି ଦେବେ। ଦେଲେ ବି ଫଳଟା ବି ଭଲ ଆସିବ, ଭଲ ସାଇଜ୍ ବି ଆସିବ। ଆଉ ଏମିତି ବେଶୀ ଶୁଖିବନି, କଢ଼ ଗୁଡ଼ା ବିଲକୁଲ ଶୁଖିବନି ବେଶୀ, ନହେଲେ ଏମିତି କଢ଼ ଅଧେ ଶୁଖିକି ଝଡ଼ି ବି ପଡ଼େ। ଯଦି ଠିକ୍ସେ ଆପଣ ଯତ୍ନ ନେବେ ତାହେଲେ କଢ଼ ଗୁଡ଼ା ବି ଶୁଖିବନି କି ଆପଣଙ୍କୁ କୌଣସି ମାନେ କେମିକାଲ ବି ୟୁଜ୍ କରିବା ପାଇଁ ପଡ଼ିବନି। ହେଇ ଦେଖନ୍ତୁ, ଏଇଟା ଏଠି ବି ହେଇଛି ବା ଛୋଟ ଛୋଟ ହେଇଛି। ଗୋଟେ ଗୋଟେ ଗଛରେ କିଛି ଗୋଟେ ଗୋଟେ ବଢ଼ି ହେଇଛି, ଗୋଟେ ଗୋଟେ ଛୋଟ ହେଇଛି। ହେଇ ଏଇଟା ଟିକେ ଡିଫରେଣ୍ଟ ଗଛ। ସେମ୍ ମଞ୍ଜି ମୁଁ ଲଗେଇଥିଲି। ମଞ୍ଜିଟା ମୁଁ ନିଜେ ବନେଇଥିଲି। ମୁଁ ଶୀତ ଦିନରେ ମୁଁ ଯେଉଁ ଗଛ ଲଗେଇଥିଲି, ସେଥିରୁ ମଞ୍ଜି ଦୁଇଟା ମୋର ପାଚିଥିଲା। ମୁଁ ସେଇଟାକୁ ରଖିକି ବନେଇଥିଲି, କିନ୍ତୁ ସେଥିରୁ ଏଇ ଏଠି ଗୋଟେ ଅଲଗା ମାନେ ହେଇଛି। ତ ଏଟା ବି ଟିକେ ଅଲଗା ବି ହେଇଛି, ଫୁଲ ସବୁ ଆସିଛି ସାନ ସାନ। ଦେଖନ୍ତୁ, ଏଇ ଏଠି ବି ସାନ ସାନ ହେଇଛି। ଯେଉଁ ଗୋଟେ ଗୋଟେ ବଢ଼ିଛି, ସେଇଟାକୁ ଆମେ ତୋଳିଦେବା। ଏଠି ଗୋଟେ ବି ବଡ଼ଟେ ଅଛି, ଆଉ ଏଠି ଗୋଟେ ବଡ଼ଟେ ଅଛି। ବଡ଼ ଯେଉଁଟା ଅଛି ଆମେ ତୋଳିଦେବା। ଆଉ ଦେଖନ୍ତୁ, ଗଛଟା ଗ୍ରୋଥ୍ ବି ଟିକେ ଦେଖନ୍ତୁ। ମୁଁ କିଛି ବି ୟୁଜ୍ କରିନି, ମାନେ କେମିକାଲ ସାର କିଛି ୟୁଜ୍ କରିନି। ଖାଲି ଯେ ମୋ ଫାର୍ମ, ମୋର ମସରୁମ୍ ଫାର୍ମ ଅଛି, ତ ଫାର୍ମର କମ୍ପୋଷ୍ଟ ଦେଇଛି, ଭର୍ମି କମ୍ପୋଷ୍ଟ ମୁଁ ଦେଇନି। ଆପଣ ଚାହିଁଲେ ମାର୍କେଟରୁ ଭର୍ମି କମ୍ପୋଷ୍ଟ ଆଣିବେ ଆଉ କୋକୋପିଟ୍ ବି ନିଜେ ବନେଇ ପାରିବେ। ଯେଉଁ ନଡ଼ିଆକୁ କତାକୁ ତାକୁ ବାଡ଼େଇ ପିଟିକି ଆପଣ କୋକୋପିଟ୍ ବନେଇକି ଦେଇପାରିବେ, ନଚେତ୍ ମାର୍କେଟରେ ବି ଆଭେଲେବୁଲ୍ ଅଛି, କୋକୋପିଟ୍ କିଣିକି ବି ଦେଇପାରିବେ, କିଛି ନାହିଁ। ଯେତେବେଳେ ମଞ୍ଜି ବନଉଛନ୍ତି ସେତେବେଳେ କୋକୋପିଟ୍ କିଛି ଦେବେ, ଆଉ ଯେତେବେଳେ ଭର୍ମି କମ୍ପୋଷ୍ଟ ବି ଦେଉଛନ୍ତି ସେଥିରେ ବି କୋକୋପିଟ୍ ଦେଲେ ବି ଭଲ, କୋକୋପିଟ୍ ନ ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ, ଖାଲି ଭର୍ମି କମ୍ପୋଷ୍ଟ ବି ଦେବେ। ଏଇଟାକୁ ଆମେ ତୋଳିବା। ଏଇଟା ଟିକେ ବଡ଼ ସାଇଜ୍ ଅଛି। ଏଇ ଦେଖନ୍ତୁ, ତାକୁ ଆମେ ଏମିତି କଇଁଚି ଯେକୌଣସି ସେଥିରେ କାଟିକି ତୋଳି ପାରିବା। ଆଉ ଏଠି ଗୋଟେ ଅଛି। ଆପଣ ଚାହିଁଲେ ବର୍ଷରେ 3 ଥର କ୍ୟାପ୍ସିକମ୍ ଲଗେଇ ପାରିବେ। ଯଦି ଆପଣଙ୍କର ବଡ଼ ଜମି ଅଛି, ଚାଷ କରିକି ମାର୍କେଟିଂ ବି କରିପାରିବେ, ନହେଲେ ହୋମ୍ ନିଜ କିଚେନ୍ ପାଇଁ ଲଗାଇ ପାରିବେ। ତାପରେ ଏଠି ଗୋଟେ ଅଛି। ତାପରେ ଯେଉଁ ଲେଡ଼ିସ୍ ମାନେ, ଯେଉଁ ହାଉସ୍ ୱାଇଫ୍, ସେମାନଙ୍କର ତ ଘରେ ବେଶୀ କିଛି କାମ ନଥାଏ। ସେମାନଙ୍କ ପାଇଁ ଏଇଟା ଟିକେ ବହୁତ ଇଏ, ନିଜେ ଲଗା ହେଇକି ନିଜେ ମାନେ ଘରେ ଛୁଆଙ୍କୁ ଭଲ ଭଲ ମାନଙ୍କର ସୁସ୍ଥ ଗୋଟେ ଜିନିଷ ଖୁଆଇ ପାରିବେ। କଟିଗଲା। ଆଉ ହେଉଛି ଦେଖନ୍ତୁ, ଏଠି ଗୋଟେ ଅଛି। ନାଇଁ, ଆମେ କେମିତି ତୋଳିବା? ଆଉ ଦେଖନ୍ତୁ, ମୁଁ ତୋଳିଛି 4-5ଟା, ଆମର ବି ବେଶୀ ଦରକାର ନାହିଁ, 4-5ଟା ତୋଳିଛି। ଆଉ ଗୋଟେ ଭାବୁଛି ତୋଳିଦେବି, ଆଉ ଗୋଟେ ତୋଳିଦେବି। ଏଇଟା ଆମର ଚିଲି ଆଇଟମ୍ ହେବାର ଅଛି। ଏଇଟା ତୋଳିଦେବା, ଟିକେ ବିଗ୍ ସାଇଜ୍ ବି ଅଛି। ହେଇ ଦେଖନ୍ତୁ, ଆପଣ ଚାହିଁଲେ ନିଜେ କିଛି କୌଣସି ସାର ୟୁଜ୍ କରିବେନି, ନ କରିକି ଏମିତି 20-30ଟା ଗଛ ନିଜ ଗାର୍ଡ଼େନ୍ ଲଗେଇ ପାରିବେ। ଯଦି ବି ଚାହିଁବେ, ଯଦି ବେଶୀ ଆପଣଙ୍କର ମନେକର ଜାଗା ଅଛି ଘର ପାଖରେ, ତାହେଲେ ଆପଣ ସେଥିରେ ଅଧିକ ଲଗେଇକି ମାର୍କେଟିଂ କରିପାରିବେ। ଯଦି ଏଇଟା ଆମର 18ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମାନେ ହୁଏ। ଯଦି ଅଧିକ ଖରା ହେଉଛି, ଗ୍ରୀନ୍ ନେଟ୍ରେ ବି କରିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।